2022 ବିଶ୍ୱ ମଧୁମେହ ଦିବସ ପାଳିତ। ଏରିସ୍ ଲାଇଫ୍ ସାଇନ୍ସେସ୍ ଏଲ୍ଟିଡି ଏବଂ ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ଡାକ୍ତର ଅଶୋକ କୁମାର ପରିଡ଼ାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ସଭାରେ ଡାକ୍ତର ଗୋପାଳ ପତି, ଡାକ୍ତର ଗିରୀଶ ବେହେରା, ଡାକ୍ତର ଶାନ୍ତନୁ ବେମ୍, ପୁରୀ ଜିଲ୍ଲା ହାବିଲଦାର ଏବଂ କନେଷ୍ଟବଳ ସଂଘର ସଭାପତି ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ମଧୁମେହ ଜନିତ ରୋଗର ଭୟାବହତା ଉପରେ ଆଲୋକପାତ କରିଥିଲେ ଏବଂ ଏଥିରୁ କିପରି ରକ୍ଷା ମିଳିବ ସେଥିଲାଗି ଉପଦେଶ ମଧ୍ୟ ଦେଇଥିଲେ। ସଭା କାର୍ଯ୍ୟରେ ଶକ୍ତ ନାୟକ, ହରେଶ ମିଶ୍ର, ମନରେନ୍ଦୁ ମହାନ୍ତି ଏବଂ ଠକବା ମହାପାତ୍ର ପ୍ରମୁଖ ସମାଜସେବକ ଉପସ୍ଥିତ ରହିଥିଲେ ଏବଂ ସମାଜସେବୀ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ମଧୁମେହ ରୋଗକୁ ପୁରୀ ଜିଲ୍ଲାର କିଭଳି ନିୟନ୍ତ୍ରଣ କମିବ, ସେଥିଲାଗି ଅନୁଷ୍ଠାନର ସଚେତକ ମଧୁସୂଦନ ମିଶ୍ର କାର୍ଯ୍ୟଶୈଳୀ ଉପସ୍ଥାପନ କରିଥିଲେ। ସଭା କାର୍ଯ୍ୟକୁ ଏରିସ୍ ଲାଇଫ୍ ସାଇନ୍ସେସର ରାଜ୍ୟ ପ୍ରବନ୍ଧକ ଏବଂ ମାନସ ନାୟକ ପରିଚାଳନା କରିଥିଲେ।
ଲାଷ୍ଟ ଟାଇମ୍ ମୁଁ ପୁରୀରୁ ବାହାରିଥିଲି ବୁଲେଟ ମୋଟର ସାଇକେଲରେ, ସେତେବେଳେ ମୋତେ ଅନେକ ଡାକ୍ତର କୁହନ୍ତୁ ଗଲି ଏବଂ ସେଇ ବୁଲେଟରେ ମନାଲି ଆସି ପୁନର୍ବାର ମୁଁ ମାଇଣ୍ଡ ସେଟ୍ କରୁଥିଲି ଯେ ମନାଲିରୁ ବୁଲେଟ ଦିଲ୍ଲୀ ପର୍ଯ୍ୟନ୍ତ ନେଇକିରି ଦିଲ୍ଲୀରୁ ମୋ ବୁଲେଟକୁ ଟ୍ରେନ୍ ଯୋଗେ ନେଇ ଆସିବି ପୁରୀ। କିନ୍ତୁ ମୁଁ ସେଇଠି ବି ଡିସାଇଡ୍ କଲି ଯେ ନା, ଦିଲ୍ଲୀରୁ ମୋତେ ପୁଣି ଥରେ ପୁରୀ ହେବନି, ମୁଁ ପୁରା 23 ଦିନ।
କହୁଛି ବର୍ତ୍ତମାନ 70 72 ହେଇଗଲାଣି, କାରଣ ଯେହେତୁ ସମସ୍ତ ପ୍ରକାର
ଏଇଟା ହେଲା ଡାଇବେଟିକ୍ର ହରେଇବାର ମୁଖ୍ୟ ମନ୍ତ୍ର। ଏଇ ଶିକ୍ଷାଟା ସମସ୍ତଙ୍କ
ମୋ ନାଁ ହେଉଛି Doctor Ashok Kumar Parida, medicine specialist, district headquarter hospital, Puri.
Sir, ଆଜି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ହେଉଛି ୱାର୍ଲଡ ଡାଇବେଟିସ୍ ଡେ। ନଭେମ୍ବର 14ରେ ସବୁ ଜାଗାରେ, ମାନେ ଇଣ୍ଡିଆ ହେଉ, ଭାରତ ହେଉ କିମ୍ବା ଭାରତ ବାହାରେ, ସବୁଦିନ ନଭେମ୍ବର 14ରେ ୱାର୍ଲଡ ଡାଇବେଟିସ୍ ଡେ ପାଳନ କରାଯାଏ। ଏଇ ଆମର କ୍ୟାମ୍ପେନ୍ ହେଉଛି କେମିତି ଆମେ ଡାଇବେଟିସ୍ ଆୱାରନେସ୍ଟା ଦେବୁ ଲୋକଙ୍କ ପାଖକୁ, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ସେକେଣ୍ଡ ହେଉଛି ଡାଇବେଟିସ୍ର କମ୍ପ୍ଲିକେସନ୍ଟା କେମିତି ଚେକ୍ କରିବୁ ଆଉ ଲୋକଙ୍କୁ ଆୱାରନେସ୍ କରିବୁ, କେମିତି ଡାଇବେଟିସ୍ର କମ୍ପ୍ଲିକେସନ୍ ସେମିତି ନ ହୁଏ। ଆଉ ସେମାନେ ଆଉ ଆମେ ଏଜୁକେସନ୍ ଦେବୁ କାହାକୁ ନା ହେଲ୍ଥ ୱାର୍କର୍ସମାନଙ୍କୁ, ଏଜୁକେଟର୍ସମାନଙ୍କୁ, ଇଭେନ୍ ବି ଆମର ଯେଉଁମାନେ ସିଭିଲିଆନ୍ସ ମାନେ ଅଛନ୍ତି ତାଙ୍କୁ ଏଜୁକେସନ୍ କରିବୁ। ତାପରେ ଆମର ଯେଉଁମାନେ ଅଛନ୍ତି ମିଡ଼ିଆ ଭାଇମାନଙ୍କୁ ଆମେ ଏନକରେଜ୍ କରୁଛୁ, ଏନ୍ଜିଓ ମାନଙ୍କୁ ବି ଏନକରେଜ୍ କରୁଛୁ। Government is also encouraging to fund କରିବ ଡାଇବେଟିସ୍ର କ୍ୟାମ୍ପେନ୍ କରିବା ପାଇଁ। ଆଉ ଆମେ ଚାହୁଁଛୁ ଯେ ଇୟର୍ଲି ଲୋକ ଯେମିତି ବେନିଫିଟ୍ ପାଆନ୍ତୁ, ଯେଉଁଠି କମ୍ପ୍ଲିକେସନ୍ ନ ହେଉ ଡାଇବେଟିସ୍ ପାଇଁ। ଆମେ ଏବେ ହେଲାଣି ଇଣ୍ଡିଆରେ ପ୍ରାୟ 77 ମିଲିୟନ୍ସ ଲୋକ ଡାଇବେଟିସ୍ରେ ଆଫେକ୍ଟେଡ଼ ହେଇଗଲେଣି। ହୋଲ୍ ୱାର୍ଲଡ଼ରେ 5037 ମିଲିୟନ୍ ଲୋକ ଆଫେକ୍ଟେଡ଼ ହେଇଗଲେଣି। ଆଉ 2030 ବେଳକୁ ସେଇଟା ଆହୁରି ଡବଲ୍, ମାନେ 4 625 ମିଲିୟନ୍। ତାପରେ ଆହୁରି 45 ବେଳକୁ ସେଇଟା ହେଇଯିବ 745 ମିଲିୟନ୍। ତେଣୁ ସେଟା କେତେ ବର୍ଡ଼ନ୍, ଇକୋନୋମିକାଲ୍ ବର୍ଡ଼ନ୍ ଦେଶରେ ଆଉ କେତେ ହେବ, କେତେ ଖର୍ଚ୍ଚ ହେବ ଲୋକଙ୍କ ପାଇଁ। ଆମେ 10ଟା ଲୋକଙ୍କର ଭିତରେ ଦେଖୁଛୁ ଜଣେ ହେଉଛନ୍ତି ଡାଇବେଟିସ୍। ତେଣୁ ଆମେ ଚାହୁଁଛୁ ଯେ ଇୟର୍ଲି ସେମାନେ ଡାଇବେଟିସ୍ର ମାନେ ବେନିଫିଟ୍ ପାଆନ୍ତୁ ଆଉ ଇୟର୍ଲି ଡାଇଗ୍ନୋସିସ୍ ହେଉ। ଆମ ଗୋଟେ ଷ୍ଟେଜ୍ ଅଛି ଯେଉଁଟାକି ଡାଇବେଟିସ୍ ନର୍ମାଲ୍ ଷ୍ଟେଜ୍, ଗୋଟେ ପ୍ରି ଡାଇବେଟିସ୍ ଷ୍ଟେଜ୍, ଗୋଟେ ଡାଇବେଟିସ୍ ଷ୍ଟେଜ୍। ଆମେ ଚାହୁଁଛୁ ଯେ ପ୍ରି ଡାଇବେଟିସ୍ ଷ୍ଟେଜ୍କୁ ଆମେ ନର୍ମାଲ୍ ଷ୍ଟେଜ୍କୁ ଆଣିବା ପାଇଁ ଚାହୁଁଛୁ। ଆଉ ଥରେ ଡାଇବେଟିସ୍ ହେଇଗଲେ ଲୋକଙ୍କ ହାତରେ ପଇସା ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟରେ ଖର୍ଚ୍ଚ ହେଉଛି, ଇକୋନୋମିକାଲ୍ ବର୍ଡ଼ନ୍ ଦେଶ ପାଇଁ ପଡ଼ୁଛି। ତେଣୁ ଭବିଷ୍ୟତରେ ବହୁତ ଇକୋନୋମିକାଲ୍ ବର୍ଡ଼ନ୍ ପଡ଼ିବ। ତେଣୁ ଆମର ଏଇ ଥିମ୍ ହେଲା easy access diabetic care to the people.
Sir, ଏଇ ସଚେତନ ବାର୍ତ୍ତା କୋଉଠୁ କୋଉ ପର୍ଯ୍ୟନ୍ତ ବାହାରିଥିଲା?
ଆମେ ସଚେତନ ବାର୍ତ୍ତାରେ ବାହାରିଥିଲା ମନ୍ଦିରରୁ, ସେ ମନ୍ଦିରରୁ ଆପଣ ଗୁଣ୍ଡିଚା ମନ୍ଦିର ଯାଏଁ ଆମେ ସଚେତନ ବାର୍ତ୍ତା ଦେଉଛୁ।
Thank you.
ମୁଁ ଗୋବିନ୍ଦ ଚନ୍ଦ୍ର ଦାସ, ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ, ଏରିସ୍ ଲାଇଫ୍ ସାଇନ୍ସ, ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନର ସମ୍ପାଦକ ମଧ୍ୟ। ଆମର ଏଇ ୱାର୍ଲଡ ଡାଇବେଟିକ୍ ଡେ, ଯେଉଁଟାକି ନଭେମ୍ବର 14ରେ ଆମେ ପାଳନ କରୁଛୁ, ପୁରୀ ସହରକୁ ଆମେ ମୁଖ୍ୟ ସହର ଭାବେ ନେଇଛୁ, କାହିଁକିନା ଏହି ସହରରେ ସର୍ବାଧିକ ଲୋକ ଯେଉଁକି ମିଠା ଏଠି ବ୍ୟବହାର ଗ୍ରହଣ କରନ୍ତି, ଯେଉଁଟାକି ଡାଇବେଟିକ୍ର ମୁଖ୍ୟ ମଧ୍ୟ। ଏଠି ଆମେ ଆୱାରନେସ୍ ପ୍ରୋଗ୍ରାମ କରିବାର ଅଶୋକ ସାର୍, ଡକ୍ଟର ଅଶୋକ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ଲୋକଙ୍କୁ ସଚେତନ କରେଇବୁ ଯେ ସେମାନେ ମିଠା ଠାରୁ ଦୂରେ, ଯେତିକି ଦରକାର ମିଠା ଖାଆନ୍ତୁ, ମିଠା ଠାରୁ ଦୂରେଇ ରୁହନ୍ତୁ, ସବୁଦିନ ବ୍ୟାୟାମ କରନ୍ତୁ ଏବଂ ଯେଉଁମାନଙ୍କୁ ଡାଇବେଟିକ୍ ହେଇଛି ମଧ୍ୟ ସେମାନେ ଡାକ୍ତରର ପରାମର୍ଶରେ ମେଡ଼ିସିନ ଖାଆନ୍ତୁ। ଆଜ୍ଞା, ଏଇଟା ଜ୍ୱର ନୁହଁ କି ଝାଡ଼ା ନୁହଁ କି ବାନ୍ତି ନୁହଁ ଯେ ମେଡ଼ିସିନ ଖାଇଲେ କମିଯିବ, ଗୋଟେ ଟ୍ୟାବଲେଟ୍ ଖାଇଲେ କମିଯିବ। ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବାକୁ ପଡ଼ିବ ଏବଂ ବ୍ୟାୟାମ କରିବେ ଏବଂ ଖାଇବା ନିୟନ୍ତ୍ରଣ କରିବେ। ତେଣୁ ଏଇ ମଧୁମେହ ଦିବସ ଯେଉଁ ଆମେ ପାଳୁଛୁ, ତା ଦେହରେ ମୁଖ୍ୟ ବାର୍ତ୍ତା ରହିଲା ସମସ୍ତେ ତାଙ୍କ ପରିବାରରେ ହେଉ କି ତାଙ୍କ ସମାଜରେ ହେଉ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏଇ ବାର୍ତ୍ତା ସମସ୍ତଙ୍କୁ ଦିଅନ୍ତୁ ଯେ ଆପଣ ବ୍ୟାୟାମ କରନ୍ତୁ, ଖାଇବା ନିୟନ୍ତ୍ରଣ କରନ୍ତୁ।
ସାର୍, ମୁଖ୍ୟତଃ ଦେଖାଯାଇଛି, ମାନେ ବେସିକାଲି ଦେଖାଯାଇଛି କି ଲୋକ ଆୱେୟାର ନାହାନ୍ତି। ଆମେ ସିନା ଏଇଠି ଟାଉନରେ ରହୁଛନ୍ତି ତ ଲୋକ ଆୱେୟାର ଅଛନ୍ତି, ବାହାରେ ଯେଉଁମାନେ ଆଉଟରରେ ରହୁଛନ୍ତି, ପୁରୀରୁ ଟିକେ ଦୂରରେ ରହୁଛନ୍ତି, ସେଇମାନଙ୍କ ମଧ୍ୟରେ ସେଇ ଜିନିଷଟାକୁ କେମିତି ଆଣିପାରିବା?
ସେଇଟା ଆମେ ଆମର ଏଇ ଅନୁଷ୍ଠାନ କେବଳ ଏଠି ନୁହଁ, ସାରା ଓଡ଼ିଶାରେ ମଧ୍ୟ ଆମେ କରୁଛୁ।
ବହୁତ ବଡ଼ ଚ୍ୟାଲେଞ୍ଜ।
ପ୍ରତ୍ୟେକ ସହର ଗାଁରେ ମଧ୍ୟ କରୁଛୁ। ବଡ଼ ବଡ଼ ଗାଁରେ ଆମେ କ୍ୟାମ୍ପ ଆୟୋଜନ କରୁଛୁ, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମସ୍ତଙ୍କୁ ଆୱେର କରେଇବୁ। ଆପଣ ଦେଖିପାରୁଥିବେ ଆମେ ଏଇ ମୁକ୍ତ ଆକାଶ ରଙ୍ଗମଞ୍ଚରେ କାହିଁକି ମିଟିଂ କଲୁ, କାହିଁକିନା ଏଠି ଏମିତି ଗୋଟେ ଜାଗା, ଆଉ ତ ବହୁତ ଜାଗା ଅଛି, ଆମେ ଟାଉନ୍ ହଲ୍ରେ କରିପାରିଥାନ୍ତୁ, ଅଲଗା ଜାଗାରେ, ଯେଉଁଟାକି ଆମେ ଆବଦ୍ଧ ହୋଇ ରହିଥାନ୍ତା, ଯେଉଁଟାକି ଆମର ମେସେଜ ଯାଇପାରିନଥାନ୍ତା। ଏଠି ମୁକ୍ତ ଆକାଶ ରଙ୍ଗମଞ୍ଚରେ କଲୁ। ଏଠି ବସ୍ ଷ୍ଟାଣ୍ଡ ଅଛି, ବହୁତ ଲୋକ ଗାଁ ଗହଳିରେ ଆସୁଛନ୍ତି ମଧ୍ୟ। ଆମେ ସମସ୍ତଙ୍କ କାନରେ ଦୁଇ ପଦ କଥା ପକାଇବାକୁ ଚାହୁଁଛୁ ଯେ ଆଜ୍ଞା, ୱାର୍ଲଡ ଡାଇବେଟିକ୍ ଡେ ଆମେ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆପଣ ବ୍ୟାୟାମ କରନ୍ତୁ, ଦେହରୁ ଝାଳ ବୁହାନ୍ତୁ, ଖାଇବା ନିୟନ୍ତ୍ରଣ କରନ୍ତୁ ଏବଂ ମଧୁମେହ ରୋଗ ଆପଣା ଛାଏ ଡରି ପଳେଇବ, ଯେମିତି କୋଭିଡ଼ ଆମଠାରୁ ଦୂରେଇ ପଳେଇଲା। ଧନ୍ୟବାଦ ଆଜ୍ଞା।
Bureau report, news Upanto Odisha.